ମହାମାରୀ ବ୍ୟାପୁଥିବା ବେଳେ ଦେଶ ପାଳିଛି ଡାକ୍ତର ଦିବସ। ପଶ୍ଚିମବଙ୍ଗର ପ୍ରଥମ ମୁଖ୍ୟମନ୍ତ୍ରୀ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ମୃତ୍ୟୁ ଏବଂ ଜନ୍ମ ଦିବସକୁ ଡକ୍ଟର୍ସ ଡେ ଭାବରେ ପାଳନ କରାଯାଏ। ସମ୍ପ୍ରତି କରୋନା ମହାମାରୀ ସମୟରେ ଦେବଦୂତ ସାଜି ଲଢୁଛନ୍ତି ଡାକ୍ତର। ତେବେ ଏ ନେଇ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
କରୋନାର କରାଳ ଗ୍ରାସରେ ସମଗ୍ର ବିଶ୍ୱ ଆତଙ୍କିତ। ଭାରତବର୍ଷ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ପଶ୍ଚିମବଙ୍ଗରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଉପସ୍ଥିତ ଅଛୁ ବାଲି ଶିଳ୍ପାଞ୍ଚଳରେ। ଆଜି ଡକ୍ଟର୍ସ ଡେ ଏବଂ ଶ୍ରମିକମାନଙ୍କ ମଧ୍ୟରେ ମଧ୍ୟ ଆଜି ଏକ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି ହୋଇଛି।
କରୋନା ଆଜି ପୃଥିବୀର ସମସ୍ତ ଜାଗାରେ କରୋନାର ଯେଉଁ ମହାମାରୀ ସମସ୍ତଙ୍କୁ ଗ୍ରାସ କରିଛି, ପଶ୍ଚିମବଙ୍ଗ ବି ତା ଭିତରୁ ଭିନ୍ନ ନୁହେଁ। କିନ୍ତୁ ପଶ୍ଚିମବଙ୍ଗରେ ବସବାସ କରୁଥିବା ସମସ୍ତ ଓଡ଼ିଆ ଶ୍ରମିକ ଭାଇମାନେ ଓ ଅନ୍ୟାନ୍ୟ ଭାଷାଭାଷୀର ଲୋକମାନେ ତାଙ୍କ ଭିତରେ ଏକ ସଚେତନତା କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମରେ ଯେଭଳି ସେମାନେ କାମକୁ ଗଲାବେଳେ ବି ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଅନେକ ବହୁ ଭାଇମାନେ ନିଜେ ତାଙ୍କ ଇମ୍ୟୁନିଟି ପାୱାର ପାଇଁ ଯୋଗ ମାଧ୍ୟମରେ କରୋନାକୁ ହରାଇବା ପାଇଁ ପ୍ରତିବଦ୍ଧ ହୋଇଛନ୍ତି।
ମୋର ସବୁ ଡକ୍ଟର୍ସ ଆଣ୍ଡ ମେଡ଼ିକାଲ ଫ୍ରାଟର୍ନିଟିକୁ ମୋର thanks, ଆନ୍ତରିକ ଧନ୍ୟବାଦ। ତାଙ୍କେ ଇଏ ବହୁତ କ୍ରୁସାଲ ଡେରେ ତାଙ୍କେ ନିଜ ରିସ୍କ ନେଇକି କରୋନାର ସବୁ ପେସେଣ୍ଟମାନଙ୍କୁ ୱେଲ୍ ଟ୍ରିଟମେଣ୍ଟ କରୁଛନ୍ତି।
আমি আপনাদের মাধ্যমে এটাও বলতে চাই যে আমাদেরও কিছু দায়িত্ব এবং কর্তব্য পালন করতে হবে এই করোনাকে হারিয়ে দেওয়ার জন্য। তার জন্য আমাদের প্রত্যেককে মাস্ক পরতে হবে, প্রত্যেককে সোশ্যাল ডিস্টেন্সিং মেনটেন করতে হবে এবং আদার সরকারিভাবে যেভাবে যে ধরনের আমাদের গাইডলাইন দেওয়া হয়েছে সেইটা সবাইকে মেনে চলতে হবে।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।